ଦେଖିବା ଆମର ତାପମାତ୍ରା, ଦିନ ତାପମାତ୍ରା ଯଦି ଦେଖିବା, ନର୍ମାଲରୁ ବିଲୋ ନର୍ମାଲ ରହିଛି। କୋଷ୍ଟାଲ ଏରିଆ, ଇଭିନ୍ ଭୁବନେଶ୍ୱର ବି ବିଲୋ ନର୍ମାଲରେ ରହିଛି। ଆଉ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ଏବଭ ନର୍ମାଲ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ ନର୍ମାଲରୁ ଏବଭ ନର୍ମାଲ ରହିଛି ଆଉ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ବିଲୋ ନର୍ମାଲ ରହିଛି। ଆଉ ତା ସହିତ ଟେମ୍ପରେଚରରେ ଏବେ ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଯେମିତି ଟେମ୍ପରେଚର ଚାଲିଛି ସେମିତି ହିଁ ରହିବ। ହେଇପାରେ କି 1-2 ଡିଗ୍ରୀ ଫଲିଂ ଟେଣ୍ଡେନ୍ସି ରହିବ ରାତ୍ରି ତାପମାତ୍ରାରେ। ଆଉ 3 ଦିନ ପରେ ଆଉ ଥରେ ରାତ୍ରି ତାପମାତ୍ରା ରାଇଜ୍ କରିବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି by 2 to 4 degree Celsius। ତା ସହିତ ଯଦି କୁହୁଡ଼ି ଦେଖିବା, କୁହୁଡ଼ି ବହୁତ ଜାଗାରେ ଅନୁଭବ ହେଉଛି। ମୋଷ୍ଟଲି ଆମର କୋଷ୍ଟାଲ ଏରିଆରେ ହେଉଛି ଆଉ କିଛି କିଛି ଅଞ୍ଚଳରେ, କିଛି କିଛି ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଅଞ୍ଚଳରେ ବି କୁହୁଡ଼ି ରିଅଲାଇଜ୍ କରାଯାଉଛି। ବର୍ତ୍ତମାନ 3 ଦିନ ପାଇଁକି କୁହୁଡ଼ି ପାଇଁକି ଆମେ ଫୋରକାଷ୍ଟ ଦେଇଛୁ, ଇଭିନ୍ ୱାର୍ଣ୍ଣିଂ ବି ଦିଆଯାଇଛି। କିଛି କିଛି ସ୍ଥାନରେ ସ୍ୟାଲୋ ଟୁ ମଡରେଟ୍ କୁହୁଡ଼ି ରହିବା ସହିତ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ। ତା ସହିତ କାଲି ପାଇଁ 28 ତାରିଖ ପାଇଁକି ବି କୁହୁଡ଼ି ପୁରା କୋଷ୍ଟାଲ ଓଡ଼ିଶାରେ ରହିବା ସହିତ ଅନୁଗୁଳ ଆଉ ନୟାଗଡ଼ରେ ବି କୁହୁଡ଼ି ରହିବାର ସମ୍ଭାବନା ରହିଛି। That two ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। 29 ତାରିଖରେ ବି ଘନ କୁହୁଡ଼ି କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଆଉ ଗଜପତି ଜିଲ୍ଲା।
ମ୍ୟାଡ଼ାମ୍, ଆଗକୁ ଆଉ ଶୀତ ରହିବ ନା ଏମିତି ଧୀରେ ଧୀରେ?
ଏମିତି ପାଗ ରହିବ। ମୋଷ୍ଟଲି ଆମର ଶୀତ ଗୋଟେ ଗୋଟେ ସ୍ପେଲରେ ଆସେ। କିଛି ତାପମାତ୍ରା ଏବେ ବି, କାଲି ବି, ମତଲବ କାଲି ରାତିରେ ବି କିଛି କିଛି ଜାଗାରେ ତାପମାତ୍ରା ମାନେ କମ୍ ରହିଛି, କମ୍ ହେଇଛି, 2ରୁ 3 ଡିଗ୍ରୀ କମ୍ ହେଇଛି। ତାପରେ ଆଜି ବି 1-2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି ତାପମାତ୍ରା। ତାପରେ ପୁଣି ରାଇଜ୍ କରିବାର ସମ୍ଭାବନା ରହିଛି। ଏଇଟା ଏମିତି ଗୋଟେ ଗୋଟେ ୱେଭ୍, ଗୋଟେ ଗୋଟେ ସ୍ପେଲରେ ଆସେ। ବର୍ତ୍ତମାନ ଆମର ଜାନୁଆରୀ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ଫେବୃଆରୀରେ ବି ଆମର ଜେନେରାଲି ଟେମ୍ପରେଚର ଧୀରେ ଧୀରେ ବଢ଼ିବ। ପଶ୍ଚିମାଞ୍ଚଳରେ ଏବେ ବିଶେଷ କିଛି ପ୍ରଭାବ ନାହିଁ। ଟେମ୍ପରେଚର ଏବେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜରେ ରହିବ, କିନ୍ତୁ 1-2 ଡିଗ୍ରୀ କମିପାରିବ ଆହୁରି ଆଉ 2-3 ଦିନରେ, ତାପରେ ଆଉ ବଢ଼ିପାରେ।
ଠିକ୍ ଅଛି।